ଯଦି ଭୁବନେଶ୍ୱର କଥା କହିବା, ତେବେ ବର୍ତ୍ତମାନ ଭୁବନେଶ୍ୱରର ଶହୀଦ ନଗର ପୂଜା ମଣ୍ଡପରେ ଆମେ ଅଛୁ, ଯେଉଁ ପୂଜା ମଣ୍ଡପ ତରଫରୁ ପ୍ରଥମ କରି ରାଜ୍ୟ ସରକାରଙ୍କ ପାଖରେ ଆବେଦନ କରାଯାଇଥିଲା ଯେ ମୂର୍ତ୍ତିର ଉଚ୍ଚତା ସରକାର ଯେଉଁ 4 ଫୁଟ ନିର୍ଦ୍ଧାରଣ କରିଥିଲେ ସେ ଦିଗରେ ଅଧିକ ବିଚାର ବିମର୍ଶ କରନ୍ତୁ। ଏବଂ ସରକାରଙ୍କ ସହିତ ଆଲୋଚନା, ଯୁକ୍ତିତର୍କ, ପର୍ଯ୍ୟାଲୋଚନା ଏସବୁ ପରେ ବି କେଉଁଠି ନା କେଉଁଠି ପୂଜା ମଣ୍ଡପରେ ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି ସେମାନେ ନୈରାଶ୍ୟ ହୋଇଥିଲେ। ଏବଂ ରାଜ୍ୟ ସରକାରଙ୍କର ଯେଉଁ କରୋନା କଟକଣା ରହିଥିଲା, ସେଇ କଟକଣା ମଧ୍ୟରେ ହିଁ ମାଙ୍କର ଶାରଦୀୟ ପୂଜାର ଆଜି ଯଦି ଆପଣଙ୍କୁ କହିପାରିବି, ପୀଠଗୁଡ଼ିକରେ ମହାଷ୍ଟମୀ ପୂଜା ଅର୍ଚ୍ଚନା କରାଯାଉଥିବା ବେଳେ ଯେଉଁ ମୃନ୍ମୟୀ ମୂର୍ତ୍ତିମାନେ ରହିଛନ୍ତି, ପ୍ରତିମାମାନେ, ସେମାନଙ୍କର ମହାସପ୍ତମୀ ପୂଜା ଅର୍ଚ୍ଚନା କରାଯାଉଛି। ଶହୀଦନଗର ପୂଜା ମଣ୍ଡପର ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠିକି ଆପଣଙ୍କୁ କହିପାରିବି 2 ବର୍ଷ ତଳେ ଚାନ୍ଦି ମେଢ଼ରେ ଶୋଭା ପାଉଥିଲା। କାରଣ ରାଜଧାନୀ ଭୁବନେଶ୍ୱରର ଦୁଇଟି ପୂଜା ମଣ୍ଡପ, ପୁରୁଣା ଭୁବନେଶ୍ୱର ପୂଜା ମଣ୍ଡପ ଏବଂ ତା ସଙ୍ଗେ ସଙ୍ଗେ ଶହୀଦନଗର ପୂଜା ମଣ୍ଡପ, ଏଇ ଦୁଇଟି ପୂଜା ମଣ୍ଡପରେ ଚାନ୍ଦି ମେଢ଼ ଦେଖିବାକୁ ମିଳେ ଏବଂ ମାଙ୍କର ସୁଉଚ୍ଚ ମୂର୍ତ୍ତି ଦେଖିବାକୁ ମିଳିଥାଏ। କିନ୍ତୁ କରୋନା କଟକଣା ପାଇଁ 2 ବର୍ଷ ହେବ ନା ସେ ଚାନ୍ଦି ମେଢ଼ ଦେଖିବାକୁ ମିଳୁଛି, ନା ମାଙ୍କର ସେଇଭଳି ଜାକଜମକରେ ପୂଜା ଅର୍ଚ୍ଚନା ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଥିବେ ଜରି ମେଢ଼ରେ ମାଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ଏବଂ ଗତକାଲି ବିଲ୍ୟବରଣ ପରେ ପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ମାଙ୍କର ଆଜି ମହାସପ୍ତମୀ ରହିଛି ଏବଂ ମହାସପ୍ତମୀରେ ବର୍ତ୍ତମାନ ପର୍ଯ୍ୟନ୍ତ ଶହୀଦନଗର ପୂଜା ମଣ୍ଡପ ତରଫରୁ କଳସ ଶୋଭାଯାତ୍ରା କରାଯାଉଛି। ଅର୍ଥାତ୍ କଳସ ଶୋଭାଯାତ୍ରା ପାଇଁ ସମସ୍ତେ ଯାଇଛନ୍ତି। ସେଠୁ ଫେରିବା ପରେ ପରେ ଏବେ ମାଙ୍କର ହିଁ ଆପଣଙ୍କୁ କହିପାରିବି କିଛି ସମୟ ମଧ୍ୟରେ ମାଙ୍କର ଏଠାରେ ଚକ୍ଷୁଦାନ କରାଯିବ ଏବଂ ତାପରେ ପରେ ଷୋଡ଼ଶ ଉପଚାର ପୂଜାବିଧି ଯାହା ରହିଛି ସେ ହିସାବରେ ପୂଜା ଅର୍ଚ୍ଚନା କରାଯିବ। ପୂଜା ଅର୍ଚ୍ଚନା ଆରମ୍ଭ ହୋଇନାହିଁ, ଆପଣ ଦେଖିପାରୁଥିବେ କଳସ ପ୍ରତିଷ୍ଠା କରାଯାଉଛି। ଗତକାଲି ବିଲ୍ୱବରଣ ସରିଛି ଏବଂ ଆଜିର କ'ଣ ନୀତିକାନ୍ତି ରହିଛି ସେ ନେଇ ସବିଶେଷ କଥା ହେବା। କେଉଁଭଳି ବର୍ତ୍ତମାନ ଯଦି ଆମେ ଦେଖିବା, ମାଙ୍କର ଆପଣ ପୂଜା ଅର୍ଚ୍ଚନା ଜାରି ରଖିଛନ୍ତି, ଆଜି କ'ଣ କ'ଣ ବିଶେଷ ପୂଜା ଅର୍ଚ୍ଚନା କରାଯିବ? କାରଣ କରୋନା କଟକଣା ରହିଛି, ଖୁବ୍ କମ୍ ଲୋକରେ ବି ପୂଜା ଅର୍ଚ୍ଚନା କରାଯାଉଛି।
ଆଜି ମାଆଙ୍କର ବର୍ତ୍ତମାନ କଳସ ଯାତ୍ରା ଯାଇଛନ୍ତି। କଳସ ଯାତ୍ରା କରି ଏଠିକି ଆସି ପୀଠରେ ପହଞ୍ଚିବେ। ଏଠି ପହଞ୍ଚିଲା ପରେ ମାଆଙ୍କର ଚକ୍ଷୁଦାନ କରାଯିବ, ପ୍ରାଣ ପ୍ରତିଷ୍ଠା କରାଯିବ। ତାପରେ ମାଆଙ୍କର ଆଜି ଶିବ ସହସ୍ରନାମରେ ଆହୁତି କରାଯିବ ଏବଂ ନୀତି ବଡ଼ ନୀତି ଅଛି, ଅନ୍ନ ନୀତି କରାଯିବ, ସନ୍ଧ୍ୟା ଆଳତି ହେବ। ଆଜି ସପ୍ତମୀ ପୂଜା ଏଠି କରାଯାଉଛି, କାଲି ଅଷ୍ଟମୀ ପୂଜା ଏଠାରେ ହେବ।
କେଉଁ ସମୟରେ ସପ୍ତମୀ ପୂଜା ଆରମ୍ଭ କରାଯିବ?
ଏଠି 11:15 ଭିତରେ ମାଆଙ୍କର ଚକ୍ଷୁଦାନ, ପ୍ରାଣ ପ୍ରତିଷ୍ଠା ଏ ସମସ୍ତ ମାଆଙ୍କର କାର୍ଯ୍ୟ ସବୁ କରାଯିବ।
ନିଶ୍ଚୟ ରୂପେ ଦିନ 11:15 ଭିତରେ ମାଙ୍କର ଚକ୍ଷୁଦାନ, ପ୍ରାଣ ପ୍ରତିଷ୍ଠା ଏ ସମସ୍ତ କାର୍ଯ୍ୟ କରାଯାଇ ମାଙ୍କର ସପ୍ତମୀ ପୂଜା କରାଯିବ। ଅନ୍ୟପଟେ ବର୍ତ୍ତମାନ ମାଙ୍କର ମୁଖା ଖୋଲାଯାଏ ନାହିଁ। ଭିତର ପାଖର ଦୃଶ୍ୟ ଆପଣଙ୍କୁ ଦେଖିବାକୁ ଚାହିଁବି, ଯେହେତୁ ଶହୀଦନଗର ପୂଜା ମଣ୍ଡପରେ ଅଧିଷ୍ଠାତ୍ରୀ ଦେବୀ ମଧ୍ୟ ରହିଛନ୍ତି ଏବଂ ଏଠି ମଧ୍ୟ ଆପଣଙ୍କୁ କହିପାରିବି ଭିତର ପାଖରେ ମାଙ୍କର ଯେଉଁ ପ୍ରତିମା ରହିଛି ପୂର୍ବରୁ, ସେ ପ୍ରତିମା ପାଖରେ ମଧ୍ୟ ପୂଜା ଅର୍ଚ୍ଚନା କରାଯାଉଛି। ଆଉ କିଛି ସମୟ ପରେ କଳସ ଶୋଭାଯାତ୍ରା ଶେଷ ହେବ ଏବଂ କଳସ ଶୋଭାଯାତ୍ରା ଶେଷ ହେବା ପରେ ହିଁ ଆପଣଙ୍କୁ କହିପାରିବି ମାଙ୍କର ଚକ୍ଷୁଦାନ କରାଯିବ। ଚକ୍ଷୁଦାନ କରାଯିବା ପରେ ପରେ ଷୋଡ଼ଶ ଉପଚାର ପୂଜାବିଧିରେ ମାଙ୍କର ପୂଜା ଅର୍ଚ୍ଚନା କରାଯିବ। ଶ୍ରଦ୍ଧାଳୁଙ୍କୁ ଭିତରକୁ ପ୍ରବେଶ ବାରଣ କରାଯାଇଥିବାରୁ ଆପଣଙ୍କୁ କହିପାରିବି ଫେସବୁକ୍ ଜରିଆରେ, ୟୁଟ୍ୟୁବ୍ ଜରିଆରେ ଶହୀଦନଗର ପୂଜା ମଣ୍ଡପ .comକୁ ଆପଣମାନେ ଯାଇ ସିଧାସଳଖ ମାଙ୍କର ସମସ୍ତ ପୂଜା ଅର୍ଚ୍ଚନା, ମାଙ୍କର 24 ଘଣ୍ଟିଆ ଦର୍ଶନ ମଧ୍ୟ ଆପଣ କରିପାରିବେ। ସେ ନେଇ ମଧ୍ୟ ଶହୀଦନଗର ପୂଜା ମଣ୍ଡପ ତରଫରୁ ସମ୍ପୂର୍ଣ୍ଣ ରୂପେ ବ୍ୟବସ୍ଥିତ କରାଯାଇଛି। କାରଣ କଟକଣା ଗୋଟେ ପଟେ ରହିଛି, ଅନ୍ୟପଟେ ମାଙ୍କର ପୂଜାବିଧି ବି ରହିଛି, ସ୍ୱାସ୍ଥ୍ୟ କଥା ବି ରହିଛି। ଆଉ ଏଇ ସମସ୍ତ ଜିନିଷକୁ ନେଇ ଆପଣଙ୍କୁ କହିପାରିବି ମାଙ୍କର ପୂଜା ଅର୍ଚ୍ଚନା ଭୋଗରାଗ କରାଯିବ ଏବଂ ଯାହାର କି ପ୍ରଥମ ପର୍ଯ୍ୟାୟ ଆଜି ଆରମ୍ଭ ହେବ। ଗତକାଲିଠାରୁ ବିଲ୍ୱବରଣ ସରିଥିଲେ ମଧ୍ୟ ମାଙ୍କର ଚକ୍ଷୁଦାନ ପରେ ମାଙ୍କର ମୁଖା ଖୋଲାଯିବ।